ପଡ଼ିଲା ବଡ଼ ଘରର କଳି। ଭାଇ ଭଉଣୀଙ୍କ କଳିରେ ଏଣ୍ଟ୍ରି କଲେ ବାପା, ଦଳରୁ ଝିଅକୁ ବହିଷ୍କାର କଲେ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପାରିବାରିକ କଳହ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କେସିଆର ଭାବରେ ଜଣାଶୁଣା ଚନ୍ଦ୍ରଶେଖର ରାଓ ତାଙ୍କ ନିଜ ଝିଅ କେ କବିତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଗୋଟିଏ ଦିନ ପୂର୍ବରୁ କବିତା ତାଙ୍କ ସମ୍ପର୍କୀୟ ଭାଇ ଏବଂ ପୂର୍ବତନ ମନ୍ତ୍ରୀ ଟି ହରିଶ ରାଓ ଏବଂ ଦଳୀୟ ସାଂସଦ ସନ୍ତୋଷ କୁମାରଙ୍କ ବିରୋଧରେ ବୟାନ ଦେଇଥିଲେ। ପୂର୍ବରୁ କବିତା ତାଙ୍କ ନିଜ ଭାଇ କେଟି ରାମାରାଓଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ। ଆଉ ଯେଉଁଥିପାଇଁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ କେ କବିତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଆର୍ଏସ୍ର ସାଧାରଣ ସମ୍ପାଦକ ଟି ଅରବିନ୍ଦ ରାଓ ଏବଂ ସୋମୁ ଭାରତ କୁମାର ମଙ୍ଗଳବାର ଏକ ବିବୃତ୍ତିରେ କହିଛନ୍ତି ଯେ କେସିଆର କବିତାଙ୍କ କାର୍ଯ୍ୟକଳାପ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। କବିତାଙ୍କ ସାମ୍ପ୍ରତିକ କାର୍ଯ୍ୟ ଏବଂ ତାଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ହୋଇଥିବା କ୍ଷତିକୁ ଦଳୀୟ ନେତୃତ୍ୱ ଗମ୍ଭୀରତାର ସହ ନେଇଛନ୍ତି। ସୋମବାର ଦିନ କବିତା ତାଙ୍କ ସମ୍ପର୍କୀୟ ଭାଇ ଏବଂ ପୂର୍ବତନ ମନ୍ତ୍ରୀ ଟି ହରିଶ ରାଓ ଓ ଦୁଇ ପୂର୍ବତନ ସାଂସଦଙ୍କୁ ଖୋଲାଖୋଲି ଆକ୍ରମଣ କରିଥିଲେ। ଆମେରିକାରୁ ଫେରିବାର କିଛି ଘଣ୍ଟା ପରେ କବିତା ହରିଶ ରାଓ ଓ ସମ୍ପର୍କୀୟ ଭାଇ ଏବଂ ପୂର୍ବତନ ସାଂସଦ ଜେ ସନ୍ତୋଷ କୁମାର ଓ ପୂର୍ବତନ ରାଜ୍ୟସଭା ସଦସ୍ୟ ମେଘା କୃଷ୍ଣ ରେଡ୍ଡୀଙ୍କୁ କେସିଆରଙ୍କ ପ୍ରତିଛବି ଖରାପ କରିବାର ଅଭିଯୋଗ କରିଥିଲେ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି କାଲେଶ୍ୱରମ ପ୍ରୋଜେକ୍ଟରେ ଅନିୟମିତତା ସହିତ ଜଡ଼ିତ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯିବ ବୋଲି ଘୋଷଣା କରିବାର କିଛି ଘଣ୍ଟା ପରେ କବିତା ଏହି ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ କେସିଆରଙ୍କ ଆଖପାଖରେ ରହୁଥିବା ଲୋକଙ୍କ ଭୁଲ କାର୍ଯ୍ୟକଳାପ ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇଛି ଏବଂ ତାଙ୍କ ବିରୋଧରେ ସିବିଆଇ ତଦନ୍ତର କାରଣ ପାଲଟିଛି। ତେବେ 3 ଦିନ ପୂର୍ବେ କବିତାଙ୍କ ଏକ ଇଣ୍ଟରନାଲ ଲେଟର ଲିକ୍ ହୋଇଥିଲା। ସେ ତାଙ୍କ ନିଜ ଭାଇ ତଥା ଦଳର କାର୍ଯ୍ୟକାରୀ ସଭାପତି କେଟି ରାମାରାଓଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ସେ ବିଜେପିରେ ଦଳକୁ ମିଶ୍ରଣ କରି ତାଙ୍କୁ ଦଳରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। କବିତାଙ୍କର ଏଭଳି ବୟାନବାଜିରେ ଖପ୍ପା ଥିଲେ କେ ଚନ୍ଦ୍ରଶେଖର ରାଓ। ଏହାପରେ ତାଙ୍କୁ ଦଳରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଚନ୍ଦ୍ରଶେଖର ଝିଅ କେ କବିତାଙ୍କୁ ଦିଲ୍ଲୀ ମଦ ଦୁର୍ନୀତିରେ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ବର୍ତ୍ତମାନ ସେ ବିଧାନ ପରିଷଦର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ସେ ବିଧାୟକ ମଧ୍ୟ ରହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ ଖବର।